ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଯେଉଁ ମନୁଷ୍ୟ କର୍ମରେ ଅକର୍ମ ଦେଖନ୍ତି, ଏହାର ଅର୍ଥ ହେଉଛି କର୍ମ କରି ମଧ୍ୟ ସେହି କର୍ମରେ ଲିପ୍ତ ରହନ୍ତି ନାହିଁ, ଏବଂ ଯେଉଁ ମନୁଷ୍ୟ ଅକର୍ମରେ କର୍ମ ଦେଖନ୍ତି, ଏହାର ଅର୍ଥ ହେଉଛି ପ୍ରଥମରୁ ନିର୍ଲିପ୍ତ ରହି କର୍ମ କରନ୍ତି, ସେହି ମନୁଷ୍ୟ ପାଇଁ କିଛି ବି କରିବା, ଜାଣିବା, ପାଇବା ବାକି ରହେ ନାହିଁ। ଏହି କର୍ମମାନଙ୍କର ତତ୍ତ୍ୱ ସମ୍ବନ୍ଧରେ ଭଗବାନ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 17 ଶ୍ଲୋକରେ କହୁଛନ୍ତି, କର୍ମଣୋ ହ୍ୟପି ବୋଧବ୍ୟମ ବୋଧବ୍ୟମ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟମ ଗହନା କର୍ମଣୋ ଗତି। ଅର୍ଥାତ୍ କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ତଥା ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ବା ତତ୍ତ୍ୱ ଅତି ଗହନ, ଯାହାକି ବୁଝିବା ଦୁଷ୍କର ବା କଷ୍ଟକର। ତେବେ କର୍ମ କ'ଣ? ସକାମ ଭାବରେ କରାଯାଉଥିବା ଶାସ୍ତ୍ର ବିହିତ କ୍ରିୟାକୁ କର୍ମ କହନ୍ତି। ସେହି କର୍ମରେ ଫଳେଚ୍ଛା ଓ ଆସକ୍ତି ତ୍ୟାଗ କରି ଅନ୍ୟମାନଙ୍କର ହିତ ଉଦ୍ଦେଶ୍ୟରେ ଯେତେବେଳେ କର୍ମ କରାଯାଏ, ସେହି କର୍ମ ଅକର୍ମ ହୋଇଯାଏ। ଯେଉଁ କର୍ମ ଅନ୍ୟମାନଙ୍କ ଅହିତ ଉଦ୍ଦେଶ୍ୟରେ ବା ଅନ୍ୟମାନଙ୍କୁ କଷ୍ଟ ଦେବା ଉଦ୍ଦେଶ୍ୟରେ କରାଯାଏ, ସେହି କର୍ମକୁ ବିକର୍ମ କହନ୍ତି। ବିକର୍ମର ତତ୍ତ୍ୱ ହେଉଛି କାମନା। ଏହି କାମନା ହିଁ ସମସ୍ତ ଆସୁରୀ ସମ୍ପତ୍ତିର କାରଣ ବା ବିକର୍ମର କାରଣ। ବିକର୍ମର ତତ୍ତ୍ୱ ସମ୍ବନ୍ଧରେ ଜାଣିବାର ଅର୍ଥ ହେଉଛି ବିକର୍ମକୁ ସ୍ୱରୂପତଃ ତ୍ୟାଗ କରିବା ଓ ଏହାର ମୂଳ କାରଣ କାମନାକୁ ତ୍ୟାଗ କରିବା।